ପଞ୍ଚାୟତ ଦଖଲ ଅଭିଯାନ ଜୋରଦାର ହୋଇଛି। ନବରଙ୍ଗପୁରରେ ପଞ୍ଚାୟତ ଫାଇଟ୍ ପାଇଁ ମଇଦାନକୁ ଓହ୍ଲାଇଲେଣି ତିନି ଦଳର ହେଭି ୱେଟ୍ ନେତା। ଗତ ଦୁଇ ନିର୍ବାଚନରେ ବିଜେଡି ବିଜୟ ଆଧାରରେ ଥିବାବେଳେ ଏଥର କ୍ଲିନ୍ ସୁଇପ୍ କରିବ ବୋଲି ଆଶା ରଖୁଛି। ସେପଟେ ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରି ଶାସକ ଦଳକୁ ମାତ୍ ଦେବାକୁ ଲକ୍ଷ୍ୟ ରଖିଛନ୍ତି ବିରୋଧୀ।
ନିର୍ବାଚନରେ ନିଜ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନବରଙ୍ଗପୁରରେ ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍। ଜିଲ୍ଲାରେ ଥିବା 26ଟି ଜିଲ୍ଲା ପରିଷଦ ଆସନ ପାଇଁ କେଉଁ ଦଳ ଡାକ୍ତର ପ୍ରାର୍ଥୀ ତ ଅନ୍ୟ କେଉଁ ଦଳ ବିଦେଶ ଫେରନ୍ତା ଇଞ୍ଜିନିୟରକୁ ପ୍ରାର୍ଥୀ କରିଛନ୍ତି। କିନ୍ତୁ ଚଳିତ ବର୍ଷ ନିର୍ବାଚନ ମାହୋଲ ସମ୍ପୂର୍ଣ୍ଣ ବଦଳି ଯାଇଥିବାରୁ ପ୍ରମୁଖ ଦଳଗୁଡ଼ିକ ସମସ୍ତ ବଳ ଲଗାଇ ଦେଇଛନ୍ତି। ବିଜେଡି ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାକୁ ପାଥେୟ କରି ବିଜୟଧାରା ବଜାୟ ରଖିବାକୁ ଲକ୍ଷ୍ୟ ରଖିଛି। ବିଜେପି ମୋଦିଙ୍କ ଲୋକପ୍ରିୟତାକୁ ନେଇ ମଇଦାନକୁ ଓହ୍ଲାଇଛି। ଅନ୍ୟପଟେ ଉଭୟ ଶାସକ ଦଳର ବିଫଳତାକୁ ଭୋଟରଙ୍କୁ ପାଖକୁ ନେଇ ପ୍ରଚାର କରୁଛି କଂଗ୍ରେସ।
ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ ଯେଉଁ ବିଜୟୀ ହେବେ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଭଳି ଭାବରେ ଦଖଲ କରାଯିବ, ସେ ଉପରେ ବିଜୁ ଜନତା ଦଳ ସବୁବେଳେ ଚେଷ୍ଟା ଜାରି ରଖିଛି। ଏବଂ ଜିଲ୍ଲା ପରିଷଦରେ ମଧ୍ୟ ଚଳିତ ଥର ବିଜୁ ଜନତା ଦଳ ସୁଇପ୍ କରିବ ଏବଂ 26ରୁ 26 ବିଜୁ ଜନତା ଦଳ ବିଜୟୀ ହେବେ ବୋଲି ଆମର ଆଶା ରହିଛି।
ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବାଜିମାତ କରିବ। ଆମେ ସଂଗଠନ ଖାଲି ଆଜି ନିର୍ବାଚନ ଅଛି ଏମିତି ନୁହଁ, ଆମେ ସବୁବେଳେ ଅଞ୍ଚଳରେ ରହିଛୁ ଆଉ ସଂଗଠନ କାମ କରିଛୁ। ଆମେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଆଉ ଏ ନିର୍ବାଚନରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ଜିତ ହେବ।
କେନ୍ଦ୍ର ସରକାରଙ୍କର ଅହେତୁକ ଦର ବୃଦ୍ଧି ଏବଂ ଯେଉଁଭଳି ଭାବରେ ଭାଗୁଆଳି ଦଳମାନଙ୍କର ଅବସ୍ଥା, ବିଜୁ ଜନତା ଦଳର ଯେଉଁଭଳି ଆଦିବାସୀମାନଙ୍କ ଉପରେ ବର୍ବର ଅତ୍ୟାଚାରଠୁ ଆରମ୍ଭ କରି ବୁଢ଼ାବୁଢ଼ୀମାନଙ୍କର ପେନ୍ସନ୍ ବ୍ୟାଙ୍କରେ ଦେବା ପର୍ଯ୍ୟନ୍ତ ଯେତେ ସବୁ ଏ ସରକାରର କାରନାମା ଅଛି, ତାକୁ ଧରି କଂଗ୍ରେସ ମଇଦାନକୁ ଯିବ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଏଥର ଆମେ ସଫଳତା ପାଇବୁ।
ତେବେ ଜିଲ୍ଲାରେ ଥିବା 189 ପଞ୍ଚାୟତ ମଧ୍ୟରୁ ଅନେକ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଆସନରେ ନିର୍ଦ୍ଦଳୀୟ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ଏମାନେ ଦଳୀୟ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇପାରନ୍ତି ବୋଲି ରାଜନୈତିକ ବିଶେଷଜ୍ଞ ଆକଳନ କରୁଛନ୍ତି, ଯେଉଁମାନେ ପ୍ରମୁଖ ରାଜନୈତିକ ଦଳଙ୍କ ଗଣିତ ବିଗାଡ଼ିବାର ଆଶଙ୍କା ମଧ୍ୟ ରହିଛି।
ଜିଲ୍ଲା ଅଫିସରେ ପଠେଇବ ଜିଲ୍ଲା ପରିଷଦ।
ପଞ୍ଚାୟତ ନିର୍ବାଚନରେ ଅତି କମ୍ ଭୋଟ ବ୍ୟବଧାନରେ ହୋଇଥାଏ ହାରଜିତ। ତେଣୁ ପ୍ରତିଟି ଭୋଟ ଏବେ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତେଣୁ ଗୋଟିଏ ବି ଭୋଟ ଯେପରି ହାତରୁ ଖସି ନଯାଉ, ସେଥିପାଇଁ ହେଭିୱେଟ୍ ନେତାମାନେ ରଣକୌଶଳ ଆରମ୍ଭ କରିଦେଇଛନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।